ଓମ୍ ନମଃ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଅଛି ପିଲାମାନେ, ମୁଁ ଏମ୍ଆଇଏଲ୍ ବା ମାତୃଭାଷା ଓଡ଼ିଆର ମୁଁ ଗ୍ରାମାର ସେକ୍ସନରେ ଆଜି ଡିସ୍କସନ୍ କରୁଛି। ଗ୍ରାମାରରେ ଏକପଦୀକରଣ। ସାଧାରଣତଃ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏକପଦୀକରଣର ସର୍ଟ କ୍ୱେଶ୍ଚନ୍ ଆସିଥାଏ, MCQ ଆସିଥାଏ ପିଲାମାନେ। ଏବଂ ତା ସହିତ ଯେଉଁ ଆଗକୁ +2 ଏକ୍ଜାମ୍ ଅଛି, +2 ଏକ୍ଜାମକୁ ଆଖି ଆଗରେ ରଖି ମୁଁ ମାତୃଭାଷା ବା ଏମ୍ଆଇଏଲ୍ରେ ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ ପିଲାମାନଙ୍କ ପାଇଁ ଏକପଦୀକରଣର ଗୋଟିଏ ସୁନ୍ଦର ଭିଡ଼ିଓ ଆଜି ଉପସ୍ଥାପନ କରୁଛି। ଏବଂ ଏ ଭିଡ଼ିଓରୁ ପାଖାପାଖି ଯେଉଁ କ୍ୱେଶ୍ଚନକୁ ଡିସ୍କସନ୍ କରିବି, ତା ଫାଇନାଲ ପରୀକ୍ଷାରେ ଆସିବା ସୁନିଶ୍ଚିତ ଏବଂ ଡେ ଟୁ ଡେରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ପିଲାମାନେ, ମନେ ରଖିଥାଅ, ଏକପଦୀକରଣ କାହାକୁ କହନ୍ତି? ଏକାଧିକ ଶବ୍ଦକୁ ଏକ ଶବ୍ଦରେ ରୂପାନ୍ତର କରି ନିର୍ଦ୍ଦିଷ୍ଟ ଭାବରେ ସମାନ ଅର୍ଥ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଆଉ ଥରେ ପିଲାମାନଙ୍କୁ ଦେଖ, ଏକାଧିକ ଶବ୍ଦକୁ ଏକ ଶବ୍ଦରେ ରୂପାନ୍ତରିତ କରି ନିର୍ଦ୍ଦିଷ୍ଟ ଭାବରେ ସମାନ ଅର୍ଥ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଏହି ପ୍ରକାର ଶବ୍ଦ ବ୍ୟବହାର ଦ୍ୱାରା ଆମେ ଅନେକ ଶବ୍ଦ ବ୍ୟବହାର ନ କରି ଗୋଟିଏ ଶବ୍ଦରେ ଏକ ନିର୍ଦ୍ଦିଷ୍ଟ ଅର୍ଥ କରିଥାଉ। ଅର୍ଥାତ୍ ଏକାଧିକ ପଦକୁ ଏକ ପଦରେ ରୂପାନ୍ତର କରିବା ପଦ୍ଧତିକୁ ଏକପଦୀକରଣ କୁହାଯାଏ। ଆଉ ଥରେ ଛୁଆମାନଙ୍କୁ ଦେଖ, ଏକାଧିକ ପଦକୁ ଏକ ପଦରେ ରୂପାନ୍ତର କରିବା ପଦ୍ଧତିକୁ ଏକପଦୀକରଣ କୁହାଯାଏ। ପିଲାମାନେ, ଏବେ ଯିବା ଆମେ ଏକପଦୀକରଣ। ସାଧାରଣତଃ ଆମର MCQ question ପରୀକ୍ଷାରେ ଆସିବ। ମୁଁ ଚାରିଟା ଅପସନ୍ ଛୁଆ ଦେବି, ଉତ୍ତର ବି ତମକୁ ଡିସ୍କସନ୍ କରିଦେବି। ପ୍ରଥମ କ୍ୱେଶ୍ଚନ୍, ଜାୟା ଓ ପତି। ଅପସନ୍ ଅଛି ପତି ଜାୟା, ଦ୍ରୌପଦୀ, ଦମ୍ପତି, ଜାୟାପତି। ଉତ୍ତର ହେଉଛି ପିଲାମାନେ ଦମ୍ପତି। 2 ନମ୍ବର କ୍ୱେଶ୍ଚନ୍ କହିଛି କୂଳର ନିକଟ, ଉପକୂଳ, ଆକୁଳ, କୂଳ ନିକଟ, ଅବକୂଳ। ଉତ୍ତର ହେଉଛି ଉପକୂଳ। ନମ୍ବର ଛୁଆ ସି କ୍ୱେଶ୍ଚନ୍ କହିଛି ସତ୍ୟ ଯାହାର ବୁଦ୍ଧି, ସତ୍ୟ ଯାହାର ବୁଦ୍ଧି। ଅପସନ୍ ସତିଆ, ସତୁଆ, ସଦ୍ବୁଦ୍ଧି। ଉତ୍ତର ପିଲାମାନେ ହେଉଛି ସତ୍ବୁଦ୍ଧି, ଡି ଅପସନ୍। ଜବା ସଦୃଶ ଅରୁଣ, ଜବା ସଦୃଶ ଅରୁଣ। ଅପସନ୍ ଜୀବରୁଣ, ଜବାରୁଣ, ଜବାରୁଣୀ। ଉତ୍ତର ପିଲାମାନେ ହେଉଛି 4 ବି, ଜବାରୁଣ। 5 ନମ୍ବର କ୍ୱେଶ୍ଚେନ୍, ନାହିଁ କପଟ ଯାହାର। ଅପସନ୍ ନିଷ୍କପଟ, କପଟ ହାରକ, କପଟ। ଉତ୍ତର ହେଉଛି ନିଷ୍କପଟ, ଏ ଅପସନ୍। ଶବନ ହୃଦୟ ଯାହାର, ଶବନ ହୃଦୟ ଯାହାର। ଅପସନ୍ ଶୋଭନ, ସୁଶୋଭନ, ଶବନ ହୃଦୟ କାରକ। ଉତ୍ତର ପିଲାମାନେ ହେଉଛି ସି ଅପସନ୍, ସୁହୃଦ, ସୁହୃଦ। ଜୀବନ ଥିବା ପର୍ଯ୍ୟନ୍ତ। ଅପସନ୍ ଏଇଟା ଗୋଟେ ଏକ୍ଜାମରେ ଆସିଥିଲା, ଜୀବିତ, ଜୀବନ ଧାରକ, ଜୀବନଦାତା, ଆଜୀବନ। 7 ନମ୍ବର ଉତ୍ତର ହେଉଛି ଡି, ଆଜୀବନ। ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି। ଅପସନ୍ ଶକ୍ତି ନ ଅତିକ୍ରମ୍ୟ, ଯଥାଶକ୍ତି, ଶକ୍ତି ଯଥା। ଉତ୍ତର ପିଲାମାନେ ଜଣା ପଡ଼ିଯାଉଛି ଯଥାଶକ୍ତି। 9 ନମ୍ବର, ମନକୁ ହରଣ କରେ ଯିଏ, ମନୋହର, ମନୋହାରକ, ମନୋହାରୀ। ଉତ୍ତର ପିଲାମାନେ ହେଉଛି 9 ନମ୍ବର ଉତ୍ତର ହେଉଛି ଡି, ମନୋହର। ମନକୁ ହରଣ କରେ ଯିଏ ମନୋହର। ନିର୍ଗତ ହୋଇଅଛି ମଳ ଯହିଁରୁ, ନିର୍ଗତ ହୋଇଅଛି ମଳ ଯହିଁରୁ, ନିମଳ, ନିର୍ମଳ, ମଳହୀନ, ମଳ ନିର୍ଗତା। ଉତ୍ତର ପିଲାମାନେ ହେଉଛି ବି ଅପସନ୍, ନିର୍ମଳ।
11 ନମ୍ବର ଛୁଆ କ୍ୱେଶ୍ଚେନ୍, ଯହିଁରେ କର ଦେବାକୁ ହୁଏ ନାହିଁ, କର ଆମେ ଦବାନି ଛୁଆ ଯେଇଠି। ଅପସନ କରବିହୀନ, କରହୀନ, ନିଷ୍କର, କର ଛାଡ଼। ଉତ୍ତର ହଉଛି ନିଷ୍କର। 12 ନମ୍ବର କ୍ୱେଶ୍ଚେନ୍, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ଏଟା ସବୁବେଳେ ଛୁଆ ପରୀକ୍ଷାରେ ଆସେ। ଆପାଦ ମସ୍ତକ, ଆପଦ ମସ୍ତକ, ପାଦା ମସ୍ତକ, ପାଦାସ୍ତକ। ଉତ୍ତର ପିଲାମାନେ ହଉଛି 12 ନମ୍ବର ଏ, ଆପାଦ ମସ୍ତକ। ନାହିଁ ଅନ୍ୟ ଉପାୟ ଯାହାର। ଅପସନ ନ ଅନ୍ୟ ଉପାୟ, ନାସ୍ତି ଉପାୟ, ଅନ୍ୟନପାୟ, ନାନ୍ୟପାୟ। ଉତ୍ତର ହଉଛି ଡି, ଅନ୍ୟନ୍ୟ, ଅନନ୍ୟପାୟ। ଏବେ ପିଲାମାନେ ଆମେ ଯିବା 14 ନମ୍ବର କ୍ୱେଶ୍ଚେନ୍, ଜାତ ହୋଇନାହିଁ ଶତ୍ରୁ ଯାହାର। ଏଇଟା ସବୁବେଳେ ପିଲାମାନେ ତମେ ପଢୁଥିବ। ଜାତ ହୋଇନାହିଁ ଶତ୍ରୁ ଯାହାର। ଅପସନ ଅଜାତ ଶତ୍ରୁ, ଶତ୍ରୁହୀନ, ଶତ୍ରୁ କାରକ, ଶତ୍ରୁ ନାଶକ। ଉତ୍ତର ହଉଛି ଅଜାତ ଶତ୍ରୁ। ପିଲାମାନେ ଦେଖ, 15 ନମ୍ବର କ୍ୱେଶ୍ଚେନ୍, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯିଏ। ଅପସନ ଉତ୍ତମ ପ୍ରତିଷ୍ଠ, ଉତ୍ତମ ଭାବେ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ। ଏଇଟା ପରୀକ୍ଷାରେ ଆସିଥିଲା ଚୈତ୍ର। ଉତ୍ତର ହଉଛି 15 ସି, ଲବ୍ଧ ପ୍ରତିଷ୍ଠ। ପୁତ୍ର ଠାରୁ ବିଶେଷ ନାହିଁ ଯହିଁରେ। ପୁତ୍ର ନିର୍ବିଶେଷରେ, ଶେଷ ପୁତ୍ର, ନିଶେଷ ପୁତ୍ର, ନିର୍ବିପୁତ୍ର ଶେଷେ। ଉତ୍ତର ପିଲାମାନେ ହଉଛି ବି ଅପସନ, ପୁତ୍ର ନିର୍ବିଶେଷରେ। 17 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ, ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ, ପ୍ରସବାସନ୍ନ, ପ୍ରସବାସନ୍ନା, ଆସନ ପ୍ରସବୀ। ଉତ୍ତର ପିଲାମାନେ ହଉଛି ଡି ଅପସନ, ଆସନ ପ୍ରସବ। କର୍ତ୍ତବ୍ୟ ସ୍ଥିର କରିପାରେ ଯେ ବିମୂଢ଼। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ଏଟା ପରୀକ୍ଷାରେ ଆସିଛି ଛୁଆ। କୃତ, କର୍ତ୍ତବ୍ୟ ପାଳକ, କିଂ କର୍ତ୍ତବ୍ୟ ମୂଢ଼। ଉତ୍ତର ପିଲାମାନେ ହଉଛି କିଂ କର୍ତ୍ତବ୍ୟ ମୂଢ଼। 19 ନମ୍ବର କ୍ୱେଶ୍ଚେନ୍, ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର। ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର। ଅପସନ ବିଶ୍ୱ ବିଖ୍ୟାତ କୀର୍ତ୍ତି, ବିଖ୍ୟାତ କୀର୍ତ୍ତି, ବିଶ୍ୱ କୀର୍ତ୍ତି, ବିଶ୍ୱବିଖ୍ୟାତ। 19 ନମ୍ବର ଛୁଆ ଏ ହେଉଛି ବିଶ୍ୱବିଖ୍ୟାତ କୀର୍ତ୍ତି। 20 ନମ୍ବର କ୍ୱେଶ୍ଚନ, ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର। ଅପସନ ଆତ୍ମନିର୍ଭରଶୀଳତା, ନିର୍ଭରଦାତା, ଆତ୍ମନିର୍ଭରଶୀଳ। ଉତ୍ତର ହେଉଛି ସି, ଆତ୍ମନିର୍ଭରଶୀଳ। 21 ନମ୍ବର କ୍ୱେଶ୍ଚନ, ଗ୍ରହଣ କରେ ଯିଏ। ଅପସନ ଗ୍ରାହକ, ଗୃହୀତା, ଗ୍ରହଣ ଦାତା, ଗୃହୀତା। ଉତ୍ତର ହେଉଛି 21 ନମ୍ବର ବି, ଗ୍ରାହକ, ସରି, ଗୃହୀତା, ଗ୍ରହୀତା, ବି ଅପସନ। ଛୁଆ ଦେଖ, 22 ନମ୍ବର କ୍ୱେଶ୍ଚନକୁ ଯିବା। 22, ଯାହା ଦେଖା ଯାଇଅଛି, ଯାହା ଦେଖା ଯାଇଅଛି ବା ଯାଉଅଛି, ଦୃଶ୍ୟ, ଦ୍ରଷ୍ଟବ୍ୟ, ଦୃଷ୍ଟ। ଉତ୍ତର ହେଉଛି ଦୃଷ୍ଟ। ଦରେରୁ ମୁଦ୍ନେଶ୍ୱର ଟ, ସି ଅପସନ, 22 ନମ୍ବର ସି। 23 ନମ୍ବର, ଯେ ସତ୍ୟ କହେ, ଏଟା ପିଲାଦିନ ଯେ ସତ୍ୟ କହେ ସେଟା ସତ୍ୟବାଦୀ। ଉତ୍ତର ହେଉଛି ଏ ଅପସନ, ସତ୍ୟବାଦୀ। ଯାହା କରିବା ଉଚିତ, ଆମର ଯେଟା କରିବା ଉଚିତ କଣ? କର୍ତ୍ତବ୍ୟ। ଆମର ଯାହା କରିବା ଉଚିତ ତା ହେଉଛି କର୍ତ୍ତବ୍ୟ, ବି ଅପସନ, କର୍ତ୍ତବ୍ୟ। ଜୟ କରିବାର ଇଚ୍ଛା, ପିଲାମାନେ ପିଲାଟି ଦିନରୁ ପଢିଛେ, ଜୟ କରିବାର ଇଚ୍ଛା। ଅପସନ ଜିଜ୍ଞାସା, ଜିଗିସା, ଜଇସା। ଉତ୍ତର ହେଉଛି ଛୁଆ 25 ନମ୍ବର ବନାନ ଗୋଟେ ଭୁଲ ଦେଇଛି, ଡି ଅପସନ, ଜିଗିସା। ବର୍ଗେଜରେ ଦୀର୍ଘଇ, ଗରେ ଦୀର୍ଘଇ, ମୁଦ୍ରେଶା ସା। ଆଗରୁ ଜନ୍ମି ଅଛି ଯେ, ଯେ ଆଗରୁ ଜନ୍ମ ନେଇଛି। ଅପସନ ଆଗୁଆ, ଅଗ୍ରଜ, ଆଗ ଜନ୍ମ, ଆଜମ। ଉତ୍ତର ହେଉଛି 26 ନମ୍ବର ଛୁଆ ବି ଅପସନ, ଅଗ୍ରଜ। ପଢିବା ସ୍ୱଭାବ ଯାହାର। 27 ନମ୍ବର, ପଢିବା, ପଠୁଆ, ପାଠୁଆ, ପାଠ୍ୟ। ଉତ୍ତର ହେଉଛି 27 ନମ୍ବର ପିଲାମାନେ ମନେ ରଖିଥାଅ, ବି ଅପସନ, ପଢୁଆ। 28 ନମ୍ବର କ୍ୱେଶ୍ଚନ ଛୁଆ, ଯାହା ପୂଜାର ଯୋଗ୍ୟ, ଯାହା ପୂଜାର ଯୋଗ୍ୟ। ଅପସନ ପୂଜ୍ୟ, ପୂଜାସ୍ପଦ, ପୂଜେୟ, ପୂଜନୀୟ। ଉତ୍ତର ପିଲାମାନେ ହେଉଛି ଡି ଅପସନ୍, ପୂଜନୀୟ। ଶତ୍ରୁକୁ ବଦ୍ଧ କରିଅଛି ଯିଏ, ପରୀକ୍ଷାରେ ପିଲାମାନେ ସବୁବେଳେ ଆସେ, ଶତ୍ରୁକୁ ବଦ୍ଧ କରିଅଛି ଯେ, ଅପସନ୍ ଶତ୍ରୁଘ୍ନ, ଶତ୍ରୁବଦ୍ଧ, ଶତ୍ରୁ ସଂହାର। ଉତ୍ତର ପିଲାମାନେ ହେଉଛି ଶତ୍ରୁଘ୍ନ। ଇନ୍ଦ୍ରକୁ ଜୟ କରିଛି ଯିଏ, ଉତ୍ତର ହେଉଛି ଇନ୍ଦ୍ରଜିତ। ଯେ ଇନ୍ଦ୍ରକୁ ଜୟ କରିଅଛି ଯେ ଇନ୍ଦ୍ରଜିତ। 31 ନମ୍ବର କ୍ୱେଶ୍ଚେନ୍, ପାନ କରିବାକୁ ଇଚ୍ଛା କରେ ଯିଏ, ପାନ କରିବାକୁ ଇଚ୍ଛା କରେ ଯିଏ, ଉତ୍ତର ପିଲାମାନେ ହେଉଛି ପିପାସୁ। ଅପସନ୍ ଛୁଆ ଦେଖ, ଚାରିଟା ଅପସନ୍ ମୁଁ ଦେଇଛି, ଟିକେ ଟିକେ ଭୁଲ ଦେଇଛି ଦିଟା। ଯେ 31 ନମ୍ବର ହବ ବି ଅପସନ୍, ପିପାସୁ। ପର ସେ ପି, ପରାକାରେ ପା, ଦନ୍ତେଶ୍ୱର ହର୍ଷ। ମୁକ୍ତି ପାଇବାକୁ ଇଚ୍ଛା କରେ ଯିଏ, ମୁକ୍ତି ପାଇବାକୁ, ଅପସନ୍ ମୁକ୍ତିକାମୀ, ମୁକ୍ତିଦାତା, ମୁମୁକ୍ଷୁ। ପିଲାମାନେ, ଉତ୍ତର ହେଉଛି ମୁମୁକ୍ଷୁ, ଡି ଅପସନ୍। ଯାହାକୁ ଦୁଃଖରେ ଲାଭ କରାଯାଏ, ଅପସନ୍ ଦୁର୍ଲଭ, ଦୁର୍ଲଭ, ଦୁର୍ଲମୂଲ୍ୟ। ଛୁଆ, ଉତ୍ତର ହେଉଛି ପିଲାମାନେ ସି ଅପସନ୍, ଦୁର୍ଲଭ। ଦଣ୍ଡ ପରି ଆଚରଣ କରିଛି ଯିଏ, ଦଣ୍ଡ ପରି ଆଚରଣ ଯିଏ କରେ, ଅପସନ୍ ଦଣ୍ଡାୟମାନ, ଦଣ୍ଡେୟମାନ, ଦଣ୍ଡାଚରଣ। ଉତ୍ତର ହେଉଛି ଏ ଅପସନ୍, ଦଣ୍ଡାୟମାନ। ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯିଏ, ଅଧ୍ୟୟନ କାର୍ଯ୍ୟ ଯିଏ ପ୍ରବର୍ତ୍ତାନ୍ତି, ଅପସନ୍ ଅଧ୍ୟାପନା, ଅଧ୍ୟାପକ, ଅଧ୍ୟପ। ଉତ୍ତର ପିଲାମାନେ ହେଉଛି ଅଧ୍ୟାପକ। ନିଜକୁ ପଣ୍ଡିତ ମନେ କରେ ଯିଏ, ଅପସନ୍ ପାଣ୍ଡିତିକ, ଜ୍ଞାନୀ, ପଣ୍ଡିତ ତୁଲ୍ୟ, ପଣ୍ଡିତ। ଉତ୍ତର ପିଲାମାନେ ହେଉଛି ଯେ ସି ଅପସନ୍, ପଣ୍ଡିତ ମନ୍ୟ। ଯାହା ପୂର୍ବରୁ ଶୁଣା ଯାଇନଥିଲା, କେବେ ଆମେ ଶୁଣିନଥିଲୁ, ଅଶ୍ରୁତ ପୂର୍ବ୍ୟ, ଅବୃତ, ଅପୂର୍ବ ଶ୍ରୁତ, ଶ୍ରୁତ ପୂର୍ବ, ପୂର୍ବ ସ୍ମୃତି। ଉତ୍ତର ହେଉଛି ଅଶ୍ରୁତ ପୂର୍ବ। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଅତିଶୟ ଭାବରେ ଦୀପ୍ତ ହେଉଥିବା, ଉତ୍ତର ପିଲାମାନେ ହେଉଛି ଦେଦୀପ୍ୟମାନ। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଉତ୍ତର ହେଉଛି ଦେଦୀପ୍ୟମାନ। ଜାଣିବାର ଇଚ୍ଛା, ଜାଣିବାର ଛୁଆ ହେଉଛି ଜିଜ୍ଞାସା। ଏଇଟା ଛୁଆ ବର୍ଣ୍ଣନା ଟିକେ ଭୁଲ ଦେଇ ଦେଖିବ, ବି ଅପସନଟା ଠିକ ଅଛି। ତାପରେ ନେକ୍ସଟ ହେଉଛି ଆଳସ୍ୟ କରିବା ସ୍ୱଭାବ ଯାହାର, ଯିଏ ସବୁବେଳେ ଅଳସୁଆ, ଯେ ଆଳସ୍ୟ କରିବା ସ୍ୱଭାବ ଯାହାର। 40 ନମ୍ବର ଛୁଆ ଉତ୍ତର ହେଉଛି ଅଳସୁଆ। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ଯିଏ ସବୁବେଳେ ଛୁଆ ଅଧିକ ଶୋଇବା ପାଇଁ ଚେଷ୍ଟା କରେ, ଅପସନ୍ ହେଲା ନିଦ୍ରାଳୀ, ନିଦ୍ରୁକ, ନିଦ୍ରାଳୁ, ନିଦ୍ରା ଲୋକ। ଉତ୍ତର ପିଲାମାନେ ହେଉଛି ନିଦ୍ରାଳୁ। ଘୁଷୁରୀ ପାଳିବା ଜୀବିକା ଯାହାର, ଯିଏକି ଘୁଷୁରୀକି ଛୁଆ ପାଳନ କରେ, ତାର ଉତ୍ତର ହେଉଛି ସି, ଘୁଷୁରିଆ। ପାନ ବିକିବା ବ୍ୟବସାୟୀ ଯାହାର, ଏଇଟା ତ ସବୁବେଳେ ଆମେ ଜାଣିଛେ, ପାନ ବିକିବା ବ୍ୟବସାୟୀ ଯାହାର, ଇଏ ହେଉଛି ପାନରା। ବିଦେଶରୁ ଆଗତ ଯିଏ, ଯିଏ ବିଦେଶରୁ ଆସିଛନ୍ତି, ବିଦେଶରୁ ଆଗତ, ଉତ୍ତର ହେଉଛି ବି ଅପସନ୍, ବୈଦେଶିକ। ଇତିହାସ ଜାଣନ୍ତି ଯିଏ, ଐତିହାସିକ। ବିଜ୍ଞାନରେ ନିପୁଣ ଯିଏ, ବୈଜ୍ଞାନିକ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ମାନେ ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଉତ୍ତର ହେଉଛି କ୍ଷୁଦ୍ରତମ, ସି ଅପସନ୍। ସମ୍ବାଦ ଯୋଗାନ୍ତି ଯିଏ, ନିହାତି ସାମ୍ବାଦିକ। ସମ୍ବାଦ ଯୋଗାନ୍ତି ଯିଏ ନା ସାମ୍ବାଦିକ। ପୁରୋହିତଙ୍କ କର୍ମ ପୌରୋହିତ୍ୟ। ଦେଖ, ଚାରିଟା ବନାନ ଦେଇଛି, ସେ ଚାରିଟା ଦେଖ ଆମକୁ କନଫ୍ୟୁଜ କରୁଥିବ। ତେଣୁ ଉତ୍ତର ହେଉଛି ସି ଅପସନ୍, ପୌରୋହିତ୍ୟ। ଲାଷ୍ଟ କ୍ୱେଶ୍ଚନ ଛୁଆ, ଅତିଥିଙ୍କ ପ୍ରତି ସାଧୁ, ଅତିଥିଙ୍କ ପ୍ରତି ସାଧୁ ହେଉଛି ଆତିଥେୟ, ଏ ଅପସନ୍। ପିଲାମାନେ ଦେଖ, ଆଜି ମୁଁ ଏକପଦୀକରଣ ତୁମ ସହିତ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ +2 ଏକ୍ଜାମ୍ ଆଗରୁ ନିଜେ ଛୁଆ ସିଲେକ୍ସନ୍ କରି ପାଖାପାଖି 20ରୁ 25ଟା ମୁଁ ତୁମ ସହିତ ଆଲୋଚନା କରି ପରୀକ୍ଷା। ଏବେ କିନ୍ତୁ ପିଲାମାନେ ଏଇଟାକୁ ଟିକେ ଘରେ ଟିକେ ପ୍ରାକ୍ଟିସ୍ କରିଦେଇଥିବ ଏବଂ ଏହା ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆସିଥାଏ। ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ତାକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।